ବାପା ହେଲେ ଓଡ଼ିଆ ଅଭିନେତା ଲିକୁନ ଚୌଧୁରୀ। ତାହେଲେ ଲିକୁନଙ୍କ ଏବେ ଗୋଟିଏ କନ୍ୟା ସନ୍ତାନଟିଏ ଜନ୍ମ ନେଇଥିବାର ନଜର ଆସିଛନ୍ତି। ତ ଏହି କାରଣରୁ ଲିକୁନ ଏବେ ବହୁତ ଖୁସି ଅଛନ୍ତି। ପୂର୍ବରୁ ଲିକୁନଙ୍କ ଗୋଟିଏ ପୁଅ ଅଛନ୍ତି। ତ ଲିକୁନଙ୍କ ପୁଅଙ୍କୁ ଏବେ ପ୍ରାୟ 7ରୁ 8 ବର୍ଷ ବୟସ ହୋଇଯାଇଛି। ସବୁବେଳେ ସୋସିଆଲ ମିଡ଼ିଆରେ ଲିକୁନ ଚୌଧୁରୀ ତାଙ୍କ ପୁଅଙ୍କ ସହିତ ନଜର ଆସିଛନ୍ତି। ଆଉ ଆପଣମାନେ ଲିକୁନଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ବହୁତ ସାରା ଓଡ଼ିଆ ସିରିଏଲରେ ତାଙ୍କର ଅଭିନୟ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ପ୍ରାୟ 10 ବର୍ଷ ହେବ ଲିକୁନ ଚୌଧୁରୀ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ସିନ୍ଦୁର ବିନ୍ଦୁ ସିରିଏଲରେ ତାଙ୍କର ଜବରଦସ୍ତ ଅଭିନୟ ଆଜି ପର୍ଯ୍ୟନ୍ତ ଲୋକମାନେ ଭୁଲି ପାରିନାହାନ୍ତି। ତାହେଲେ ଲିକୁନ ଏବେ କିଛି ସିରିଏଲରେ ଛୋଟମୋଟ କ୍ୟାରେକ୍ଟରରେ ନଜର ଆସୁଥିବାର ଦେଖାଦେଇଛନ୍ତି। ଏହା ସହିତ ଲିକୁନ କିଛି ଆଲବମରେ ବି ମଧ୍ୟ ଅଭିନୟ କରିଛନ୍ତି। କିଛି ୱେବ୍ ସିରିଜରେ ବି ମଧ୍ୟ ଲିକୁନଙ୍କ ଅଭିନୟ ଆପଣମାନେ ଦେଖିବାକୁ ପାଇବେ। ତାହେଲେ ଲିକୁନ ଏବେ ଖୁସିର ଖବର ତାଙ୍କ ଘରକୁ ଆସିଯାଇଛି ଆଉ ତାଙ୍କର ଗୋଟିଏ ଝିଅ ଜନ୍ମ ନେଇଛନ୍ତି। ଆଉ ଏହି କାରଣରୁ ଲିକୁନ ଏବେ ବହୁତ ଖୁସି ଥିବାର ଦେଖାଦେଇଛନ୍ତି। ତାହେଲେ ଆପଣମାନେ ଲିକୁନଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ସିନ୍ଦୁର ବିନ୍ଦୁ ସିରିଏଲରେ ତାଙ୍କର ଜବରଦସ୍ତ ଅଭିନୟ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ଲିକୁନଙ୍କ ଅଭିନୟ କରିଥିବା ସିରିଏଲ ଗୁଡ଼ିକ ମଧ୍ୟରେ ସିନ୍ଦୁର ବିନ୍ଦୁ ସବୁଠାରୁ ବେଷ୍ଟ ସିରିଏଲ ଅଟେ, ଯେଉଁଥିରେ ସେ ସୁନ୍ଦର ଅଭିନୟ କରିଥିଲେ। ତାହେଲେ ଲିକୁନଙ୍କ ପୂର୍ବରୁ ଗୋଟିଏ ପୁତ୍ର ସନ୍ତାନଟିଏ ଥିଲେ, ଯାହାଙ୍କୁ କି ବର୍ତ୍ତମାନ ସମୟରେ ପ୍ରାୟ 7ରୁ 8 ବର୍ଷ ବୟସ ହୋଇଯାଇଛି। ତ ବର୍ତ୍ତମାନ ଲିକୁନଙ୍କ ଘରକୁ ଆଉ ଜଣେ କୁନି ଝିଅ ଆସିଛନ୍ତି। ଆଉ ଝିଅ ଜନ୍ମ ହେଲା ପରେ ଲିକୁନ ଏବେ ବହୁତ ଖୁସି ଥିବାର ଦେଖାଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତା ଲିକୁନ ଚୌଧୁରୀ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।